ଶିମିଳିପାଳରେ ସଶସ୍ତ୍ର ପୁଲିସ ବାହିନୀ ମୁତୟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଜୟରାମ ରମେଶ। ଶିମିଳିପାଳର ମୁଖ୍ୟ ଗେଟ୍ ସମେତ ଅନ୍ୟ ସମସ୍ତ ପାରମ୍ପରିକ ରାସ୍ତାରେ ସଶସ୍ତ୍ର ଜଗୁଆଳି ରଖିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବିଶେଷକରି ଅଖଣ୍ଡ ଶିକାର ହେଉଥିବା ଗାଁଗୁଡ଼ିକରେ ସଶସ୍ତ୍ର ବାହିନୀ ମୁତୟନ କରାଯିବା ଉଚିତ ବୋଲି ସେ କହିଛନ୍ତି।
ଶିମିଳିପାଳର ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଅଧିକ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଜୟରାମ ରମେଶ। ଶିମିଳିପାଳର ଜୈବ ବିବିଧତାର ସୁରକ୍ଷା ପାଇଁ ସଶସ୍ତ୍ର ଜଗୁଆଳି ମୁତୟନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏବେ ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ମୁତୟନ ହୋଇଥିବା ରାଜ୍ୟ ସଶସ୍ତ୍ର ବାହିନୀ ଜଙ୍ଗଲ ସୁରକ୍ଷା କର୍ମଚାରୀଙ୍କ ସହିତ ମିଶି ପାଟ୍ରୋଲିଂ କରିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠିରେ ରମେଶ କହିଛନ୍ତି ଯେ ଶିମିଳିପାଳର ପ୍ରମୁଖ କର୍ମଚାରୀମାନଙ୍କୁ ବନ୍ଧୁକ ଯୋଗାଇ ଦିଆଯିବା ଉଚିତ। ଏହାଛଡ଼ା ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯିବା ସଙ୍ଗେ ସଙ୍ଗେ ଖାଲିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବାକୁ ମଧ୍ୟ ସେ କହିଛନ୍ତି। ସ୍ୱତନ୍ତ୍ର ବ୍ୟାଘ୍ର ସୁରକ୍ଷା ବାହିନୀ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପାଣ୍ଠି ଯୋଗାଇ ଦେବେ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ଶିମିଳିପାଳ ସନ୍ନିକଟ ଅଞ୍ଚଳକୁ ଉଦ୍ୟାନର କ୍ଷେତ୍ର ନିର୍ଦ୍ଦେଶକଙ୍କ ପ୍ରଶାସନିକ କ୍ଷମତା ଅଧୀନକୁ ଆଣିବା ସଙ୍ଗେ ସଙ୍ଗେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଅନ୍ୟ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା ଦରକାର। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷର ଜଣେ ବରିଷ୍ଠ ଅଧିକାରୀ ଶିମିଳିପାଳ ଗସ୍ତ କରିବା ପରେ ଦେଇଥିବା ରିପୋର୍ଟ ଭିତ୍ତିରେ ରମେଶ ଏହିସବୁ ପରାମର୍ଶ ଦେଇଛନ୍ତି। Bureau report, Kanak TV.